ଆଜି ଆମ ଘର ପାଖରେ ମେଲଣ ଚାଲିଥିଲା। ମୋ ପୁଅ କହିଲା, "ମାମା, ବାହାର ଯିବା ମେଲଣ ଦେଖିବା ପାଇଁ।" ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇଗଲି, ବାହାରିଲି ଯିବା ପାଇଁ। ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଗୋଟେ ପଲିଥିନ୍ଟେ ବାହାର କରିଦେଲି, କାରଣ ମୁଁ ଯୁଆଡ଼େ ଗଲେ ମୋ ପାଖରେ ଗୋଟେ ପଲିଥିନ୍ ଥାଏ, କେତେବେଳେ କାମରେ ଆସିବ। ମୁଁ ଆସି ରେଡ଼ି ହେଇକି ପହଞ୍ଚିଗଲି ମେଳାରେ। ଭିଡ଼ ବହୁତ ଥିଲା, ବହୁତ ଲୋକ ମେଳାରେ ଥିଲେ। ମେଳା ଭିତରେ ଆସିକି ବୁଲିକି ମୁଣ୍ଡରେ ଗୋଟେ ଧପ ଧପ ଫୁଲ ଲଗେଇଦେଲି। ମୋ ସ୍ୱାମୀ କହିଲେ, ତାକୁ ଲଗେଇକି ରାତିରେ ରୋଷେଇ କରିବ ମୁଣ୍ଡରେ। ତାପରେ ଯାଇ ପହଞ୍ଚିଗଲୁ ଲଙ୍କା ଚପ୍ ଦୋକାନରେ। ସେଠୁ ଗୋଟେ ପ୍ଲେଟ୍ ନେଇକି ଆସିଲୁ, ବହୁତ ସେଥିରେ ତେଲ ଥିଲା। ତରଭୁଜ ଦୋକାନରେ ପହଞ୍ଚିଗଲୁ। ତରଭୁଜ, ମକା ସିଝା ସେଠି ସବୁ ବିକ୍ରି ହେଉଥିଲା। ମକା ସିଝା ଗୋଟେ ପ୍ଲେଟ୍ ଆଣିକି ତାକୁ ଖାଇଲୁ। ତରଭୁଜ ବି 2 ପ୍ଲେଟ୍ ଖଣ୍ଡେ ଆଣିକି ଆମେ ଖାଇଲୁ। ସେଠୁ ସରିଲା ପରେ ଆମେ ସ୍ପ୍ରିଙ୍ଗ ରୋଲ୍ କତିକି ଗଲୁ। ଦେଖୁନା, ମୋ ପୁଅ କେମିତି ଆଁ କରି ଖାଉଛି ଦେଖ। ତାପରେ ପହଞ୍ଚିଲା ଆସିକି ଏଗ୍ ରୋଲ୍ କତିରେ। ମୁଁ ତ ଏଗ୍ ଖାଏନି, ସେ ଦୁଇ ଜଣ ଯାକ ତାଙ୍କର ଏଗ୍ ରୋଲ୍ ଖାଇଲେ। ସେ ସରିଲା ପରେ ମଟର ସୁପ୍ କତିକି ଆସିଲୁ। ତାପରେ ଗୋଟେ ପ୍ଲେଟ୍ ନେଇକି ମଟର ସୁପ୍ ଖାଇଲୁ, ଭଲ ଲାଗିଲା। ପୁଣି ଆଉ ଗୋଟେ ମଗେଇକି ଖାଇ। ତାପରେ ଲାଷ୍ଟକୁ ପେଟ ମୁଣ୍ଡ ଥଣ୍ଡା କରିବାକୁ ଆଇସ୍କ୍ରିମ୍ ନେଲୁ। ଖାଇସାରି କିଣାକିଣି ଆରମ୍ଭ କଲୁ। ଠାକୁର ଘର ପାଇଁ ମୋର ଆସନ ଦରକାର ଥିଲା। ତିନିଟା ଆସନକୁ 100 ଟଙ୍କା ଦେଉଥିଲା, ମୁଁ ଆଣିଲି। ବ୍ରହ୍ମପୁର ଆଚାର ପାମ୍ପଡ଼ ହରିକା ଥିଲା, ସେ ମୁଁ ଟିକେ ପାମ୍ପଡ଼ ଆଚାର ଫାଚାର କିଣାକିଣି। ମୁଁ ବଜାରରୁ କ'ଣ କ'ଣ ଆଣିଛି ସାଙ୍ଗମାନେ ଦେଖନ୍ତୁ। ମୋ ପୁଅ ପାଇଁ ଗୋଟେ ଗୁଲା ଆଣିଛି। ସେ ପଇସା ପୁରେଇବ, ପୁରେଇକି ଫୁଲ୍ କରି ମୋତେ ଦେବ। ତାପରେ ପାମ୍ପଡ଼ ହରିକା ଟିକେ ଆଣିଲି ଛାଣିକି ଖାଇବା ପାଇଁ। ଆଉ ଗୋଟେ ଲୁହା କଡ଼େଇ ଆଣିଛି, ଖଟା ଆଚାର ଆଣିଛି, କାଠି ଗୋଟେ ବେଲଣା କାଠି ଆଣିଛି। ତାପରେ ନାଣ୍ଡି ପାଇଁ କ୍ଲିପ୍ ହେରିକା ଆଣିଛି, ଦୁଇଟା କାଚ ବଏଲ୍, ଆଉ ତା ମା' ପାଇଁ ଗୋଟେ ପର୍ସ। ଆଉ ମୋ ପୁଅ ତାର କ'ଣ ଖେଳନା ଫେଳନା ଧରିକି ଆସିଲା ବନ୍ଧୁ।
ରହିଲି, ଜୟ ଜଗନ୍ନାଥ।